ତେବେ ଆଜି ଆମେ କଥା ହେବା ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯାହାକି ଆପଣମାନଙ୍କର ସେବକ ସେବିକା ରିଲେଟେଡ଼୍। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର କିଛି ଦିନ ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇସାରିଛି ଏବଂ ଟିଏଲ୍ଟିର ମଧ୍ୟ ଆପଣମାନଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଯାହାକି ଆପଣମାନଙ୍କର ପବ୍ଲିଶ ହେଇସାରିଛି ଏବଂ ସେଇ ରିଗାର୍ଡ଼ିଂ ଆପଣମାନଙ୍କର ଫାଇନାଲି କଟଅଫ୍ କେତେ ଯିବ ଏବଂ କେଉଁମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେଉଛନ୍ତି, ପକ୍କା ପୋଷ୍ଟକୁ ନେଇକି ଯାଉଛନ୍ତି, ଆଜି ଆମେ ସେଇ ବିଷୟରେ କଥା ହେବା। ଆଜି ଆପଣମାନଙ୍କ ପାଇଁ ନିହାତି ଭାବରେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ ଏବଂ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆମେ ଆନାଲିସିସ୍ କରିବା ନା ଆପଣମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, OSSSC ଆପଣମାନଙ୍କର କ'ଣ କରିଛି ନା ଆପଣମାନଙ୍କର ପବ୍ଲିଶ କରିସାରିଛି ରିଜଲ୍ଟ, ଯାହାକି ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର ଦେଖନ୍ତୁ, OSSSC ଆପଣମାନଙ୍କର କ'ଣ କରିସାରିଛି ନା ରେଜଲ୍ଟ ପବ୍ଲିଶ କରିସାରିଛି, ଯାହାକି ଆପଣମାନଙ୍କର ଜାଣିଛନ୍ତି କ'ଣ ନା ସେବକ ସେବିକା, ସେବକ ସେବିକା, ସେବକ ସେବିକା ଏବଂ ଆପଣମାନଙ୍କର ଥିଲା କ'ଣ ନା ଟିଏଲ୍ଟି, ଆପଣମାନଙ୍କର ଥିଲା ଟିଏଲ୍ଟି। ତେବେ ଆପଣମାନେ ଜାଣିଛନ୍ତି କି ସେବକ ସେବିକାରେ କେତେ ଜଣ ଯିବେ ଏବଂ ଟିଏଲ୍ଟିରେ ମଧ୍ୟ କେତେ ଜଣ ଯିବେ ଏବଂ କେତେ ଗୁଣା ପିଲା ସିଲେକ୍ସନ୍ କରାହେଇଛି? ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିରେ ଆମେ କ୍ଲିୟରଲି ବା ଡିଟେଲ୍ସ ଭାବରେ ଆମେ ଜାଣିବା। ତେବେ ଆପଣମାନେ ନିହାତି ଭାବରେ ଜାଣିଛନ୍ତି ନା ଆପଣମାନଙ୍କର ସେବକ ସେବିକାର ଟୋଟାଲ ସବୁ ଯଦି ସ୍ପୋର୍ଟସ ପର୍ସନ୍, ଆମର ଯେଉଁ ସ୍ପେଶାଲ କ୍ୟାଟେଗୋରୀ ରହୁଛି, ଆମର ଯେଉଁ ଏକ୍ସଟ୍ରା ଯେଉଁ ରହୁଛି, ସେଇ ପୋଷ୍ଟକୁ ଛାଡ଼ିଦେଲା ପରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା ଆପଣମାନଙ୍କର 2043। ଏତିକି ହିଁ ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା। ଏବଂ ଟିଏଲ୍ଟିରେ, ଟିଏଲ୍ଟି କଥା ଯଦି କହିବା, ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା 236। ଏତିକି ହିଁ ପୋଷ୍ଟ ଥିଲା। କିନ୍ତୁ ପିଲା ସିଲେକ୍ସନ୍ କରାହେଇଛି 1.4 ଗୁଣା, ଯାହାକି ଆପଣମାନଙ୍କର 2800 ପାଖାପାଖି, ଏରାଉଣ୍ଡ 2800। ଏବଂ ଏଇ ଯେଉଁ ଟିଏଲ୍ଟି କଥା କହିବା, ଟିଏଲ୍ଟିରେ ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି ପାଖାପାଖି ଆପଣମାନଙ୍କର 1200। ତେବେ ଏଇ ଯେଉଁ ସେବକ ସେବିକାରେ କେତେ କଟିବେ ନା ଆପଣମାନଙ୍କର ଡିଫରେନ୍ସ କେତେ ଆସୁଛି? 800 ଜଣ କଟିବେ। ଆପଣମାନଙ୍କର କେତେ କଟିବେ ନା 800 ଜଣ କଟିବେ। ତେବେ ଆମେ କୌଣସି ମତେ ମଧ୍ୟ ଆମେ ଆମର କଟଅଫ୍ଟାକୁ ଆମେ ଆନାଲିସିସ୍ କରିପାରିବା ନାହିଁ। କେଉଁ କିଏ କେଉଁମାନେ ମଧ୍ୟ ଆପଣମାନଙ୍କର 70ରୁ ଅଧିକା ଆଣିଥିବେ, କେଉଁମାନେ 60ରୁ ଅଧିକା ଆଣିଥିବେ। ତେଣୁକରି ଆମେ କେବେ ହେଲେ ମଧ୍ୟ ଆମର କଟଅଫ୍ ଆନାଲିସିସ୍ କରିପାରିବା ନାହିଁ ଯେ। ଆଉ ମୁଁ ଆପଣମାନଙ୍କୁ କହୁଛି, ଏ ଯେଉଁ 800 ଜଣ କଟିଯିବେ, 800 ଜଣଙ୍କଠୁ ଅଧିକା ମାର୍କ ଯେଉଁମାନଙ୍କର ଥିବ, ସେମାନେ ନିହାତି ଭାବରେ ପୋଷ୍ଟଟିକୁ ନେଇକି ଯିବେ। ତେବେ ଚାଲନ୍ତୁ, ଯେଉଁ ଆପଣମାନଙ୍କର ସେଇ ତାହା ବି ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ପୋଷ୍ଟ ଥିଲା, କ୍ୟାଟେଗୋରୀ ଅନୁସାରେ ଆପଣମାନଙ୍କର ପୋଷ୍ଟ ଥିଲା। ଆଉ ଏଇ କ୍ୟାଟେଗୋରୀ ଅନୁସାରେ ଆପଣମାନଙ୍କର ଭାଗ ଭାଗ ହେବ। ତେବେ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଦେଖିବା ଆମର ଟିଏଲ୍ଟି କଥା। ଟିଏଲ୍ଟିରେ କଥା କ'ଣ ଆସିଛି ନା 236ଟି ପୋଷ୍ଟକୁ ଆପଣମାନଙ୍କର 1200 ଜଣ, ଏଥିରେ ମଧ୍ୟ ଅନେକ ପିଲା ପାଇଛନ୍ତି। ଆଉ ଏଇ ଯେଉଁ 236 ହିଁ ପାଇବେ, ଆଉ 1000 ପାଖାପାଖି କଟିଯିବେ। ତେଣୁକରି ଏଥିରେ ଦେଖନ୍ତୁ, ଆପଣମାନେ ଏମିତି କହିଲେ ବୁଝିବେ। ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ନା ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କଥା ଆମେ ଦେଖିବା। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଥା କହିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହିବି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସେବକ ସେବିକା ପୋଷ୍ଟ, ସେବକ ସେବିକା ଏବଂ ଆପଣମାନଙ୍କର ଟିଏଲ୍ଟି ବିଷୟରେ ଆମେ କଥା ହେବା। ଗୋଟେ ଡିଷ୍ଟ୍ରିକ୍ଟ ବିଷୟରେ ଆପଣ ଜାଣିଲେ ନିହାତି ଭାବରେ ଆପଣମାନଙ୍କୁ ଆଇଡ଼ିଆ ପଳେଇ ଆସିବ। ଦେଖନ୍ତୁ, ସେବକ ସେବିକା ଆପଣମାନଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଥିଲା ଆପଣମାନଙ୍କର 206 ପାଖାପାଖି ପୋଷ୍ଟ ଏବଂ ଟିଏଲ୍ଟିରେ ଆପଣମାନଙ୍କର ପୋଷ୍ଟ ଥିଲା ଆପଣମାନଙ୍କର 36ଟି। କିନ୍ତୁ ଆପଣମାନେ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 206 ପୋଷ୍ଟକୁ ଆପଣମାନଙ୍କର ସିଲେକ୍ସନ୍ କେତେ ହେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଦେଇକି ପିଲାମାନେ ପାଇଛନ୍ତି ଆପଣମାନଙ୍କର ପାଖାପାଖି 90 ଜଣ। ଏବଂ ଟିଏଲ୍ଟିରେ ମଧ୍ୟ ଆପଣମାନଙ୍କର ପିଲା ପାଇଛନ୍ତି କେତେ? ପାଖାପାଖି ଆପଣମାନଙ୍କର 90 ଜଣ। ଟିଏଲ୍ଟିରେ ମଧ୍ୟ ଆପଣମାନଙ୍କର ପାଇଛନ୍ତି ପିଲା 90 ଜଣ। ତେବେ ଏଇ ଯେଉଁ 90 ଜଣ ଯଦି ଡିଷ୍ଟ୍ରିକ୍ଟ ବେସିସ୍ ହେଇଥାନ୍ତା, ଡିଷ୍ଟ୍ରିକ୍ଟ ବେସିସ୍ ହେଇଥିଲେ ଯେଉଁ 90 ଜଣ ଆପ୍ଲାଏ କରିଥିଲେ ନବରଙ୍ଗପୁର ପ୍ରିଫରେନ୍ସକୁ, ଏମାନେ ସମସ୍ତେ ପାଇଯାଇଥାନ୍ତେ। କିନ୍ତୁ ଏଇଟା ଷ୍ଟେଟ୍ ବେସିସ୍। ଷ୍ଟେଟ୍ ବେସିସ୍ ହେଇଥିବା ଯୋଗୁଁ ଆପଣମାନଙ୍କର ଯେଉଁ 90 ଜଣ ଏଇ ଯେଉଁ 206 ପଦବୀରେ ଯିବେ, ଏଥିରୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରୁ ମଧ୍ୟ ଏଇ ଯେଉଁ 206 ପଦବୀକୁ ସେମାନେ ଜଏନ୍ କରିବେ। ତେବେ ଏଇ ଯେଉଁ ଆପଣମାନଙ୍କର 90 ଜଣକୁ 90 ଜଣ ସିଲେକ୍ସନ୍ ବା ଲିଷ୍ଟରେ ଅଛି ନାମ, ଏଇ 90 ଜଣରୁ ଆହୁରି ମଧ୍ୟ କଟିଯିବେ, ଯାହାକି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଯାହାର ମାର୍କ ବେଶୀ ଥିବ, ସେ ଏଇ ଜାଗାକୁ ପଳେଇ ଆସିବ ଆଉ ଏଥିରୁ ବାଦ ପଡ଼ିଯିବେ ବା ଏଥିରୁ ସେମାନେ ରିମୁଭ୍ ହେଇଯିବେ। ତେଣୁକରି ଆମେ ଏଇ ଯେଉଁ 90 ଜଣକୁ 90 ଜଣ ପାଇବେ, ତାର କିଛି ମାନେ ନାହିଁ। ନିହାତି ଭାବରେ କେତେ ଜଣ କଟିଯିବେ। ତେବେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଯେଉଁ 90 ଜଣ ଅଛନ୍ତି, ଏଇ 90 ଜଣ ଆଉ ଏଠି ଯେଉଁ 90 ଜଣ ଅଛନ୍ତି, ଆଙ୍କ ଭିତରେ ଯେଉଁମାନେ ସେବକ ସେବିକା ପାଇଛନ୍ତି ଏବଂ ଯେ ସେଇମାନେ ହିଁ ଟିଏଲ୍ଟି ମଧ୍ୟ ପାଇଛନ୍ତି, ସେମିତି ପିଲା ଆପଣମାନଙ୍କର 24 ଜଣ ପାଖାପାଖି ଅଛନ୍ତି। ଆପଣମାନଙ୍କର ସେମିତି ପିଲା କେତେ ଅଛନ୍ତି? 24 ଜଣ। ତେବେ ଯଦି ସେମାନେ ପ୍ରଥମ ପ୍ରାୟୋରିଟି ଦେବେ ଆପଣମାନଙ୍କର ସେବକ ସେବିକାକୁ, ସେବକ ସେବିକାକୁ ସେମାନେ ଯଦି ଦେଲେ, ବର୍ତ୍ତମାନ ଏଠି ପିଲା ରହୁଛନ୍ତି 66, କିନ୍ତୁ ଆପଣମାନଙ୍କର ପୋଷ୍ଟ ଅଛି ଆପଣମାନଙ୍କର କେତେ ନା 36, 36। ତାପରେ ସେମାନେ ଯଦି ଭାଷା ଆସୁଛି ତ ସେମାନେ କମ୍ପିଟେଟିଭ୍ କରିବେ, ଆଉ ଯଦି ସେମାନଙ୍କର ଭାଷା ଜଣା ନାହିଁ, ଆହୁରି କିଛି ପିଲା କମି ଯାଇପାରନ୍ତି। ତେବେ ଚାଲ, ଏଇଟା ରହିଲା ଆପଣମାନଙ୍କର ଆନାଲିସିସ୍। ଆପଣମାନଙ୍କର ଯେଉଁ ସେବକ ସେବିକା କେତେ ଜଣ ପାଇଛନ୍ତି ଆଉ କେତେ ଜଣ ଟିଏଲ୍ଟିରେ ମଧ୍ୟ ଆସିଛନ୍ତି, ସେମିତି ପିଲା ଆପଣମାନଙ୍କର କ'ଣ ନା 24 ଜଣ ରହୁଛନ୍ତି। ତେବେ ଆମେ କଟଅଫ୍ କେତେ ଯିବ, ଆମେ କେବେ ହେଲେ ମଧ୍ୟ କହିପାରିବା ନାହିଁ। ଆଉ OSSSC ମଧ୍ୟ କଟଅଫ୍ଟା ସିଏ ବର୍ତ୍ତମାନ ପବ୍ଲିଶ କରୁନାହିଁ। ତେବେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ସମସ୍ତେ ଡିଭି ପାଇଁ ଯାଆନ୍ତୁ। ଆମର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ହେଇଥିଲା, ସେଥିରେ ସମସ୍ତେ ପାଇଥିଲେ, ପାଇକି ଡକୁମେଣ୍ଟ ଭେରିଫିକେସନରେ ମଧ୍ୟ କେତେ ପିଲା କଟି ଯାଇଥିଲେ। ଡକୁମେଣ୍ଟ ଭେରିଫିକେସନ୍ ଇମ୍ପୋର୍ଟାଣ୍ଟ ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ନିହାତି ଭାବରେ କରିବେ। କୌଣସି ଡକୁମେଣ୍ଟ ଯେଭଳି ଭାବରେ ଆପଣମାନଙ୍କର ଭୁଲ ଭାଲ ହେବ ନାହିଁ, ସେଥିପ୍ରତି ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ। ଏବଂ ନିହାତି ଭାବରେ ଆପଣମାନଙ୍କର ନୋଟିସ୍ ଜାଣିଥିବେ, ଆପଣମାନଙ୍କର ନୋଟିସ୍ରେ ଲେଖା ହେଇଛି ନା ଜାନୁଆରୀ 27 ତାରିଖ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆରମ୍ଭ ହେଇଯିବ। ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ନିଜ ନିଜର ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କର ଅନୁସାରେ, କଲେକ୍ଟର ଚାହିଁଲେ ଡେଟ୍ ଦେବେ, ଆଉ ତାଙ୍କ ଅନୁସାରେ ଗୋଟେ ଡେଟ୍ ହେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ ମୁଁ ରହୁଛି ସୁମନ ସୁନା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଥିବ। ବହୁତ ବହୁତ ଧନ୍ୟବାଦ।